अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଠିକ ଅଛି, ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ଯାଇପାରିବୁ, କିନ୍ତୁ ଯିବା ପୂର୍ବରୁ ଗୋଟେ କଥା ଶୁଣି ଦେଇକି ଯା। ତୁ ଯଦି ରେଖାକୁ ଦେଖା କରିବାକୁ ଯିବୁ ତାହେଲେ ଫେରିଲା ପରେ ତୋ ମାର ମଲା ମୁହଁ ଦେଖିବୁ।
ଦିଆ, ଆରେ କଣ ହେଲା ତୋର? ତୋ ଦେହ ଭଲ ଅଛି ତ? ଦିଆ, ତୁ ଠିକ ଅଛୁ ତ? ତୋ ଦେହ ଭଲ ଅଛି ତ? ଦିଆ, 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 ଏଠି ତ ସମସ୍ତଙ୍କର ରେଖା ପାଇଁ ଚିନ୍ତା ନା, କିନ୍ତୁ ଦିଆର ଦେହ ଖରାପ ତା ବିଷୟରେ କାହାର ଚିନ୍ତା ନାହିଁ। ଦିଆ, ଦିଆ।
ଦିଆଙ୍କର କ'ଣ ହେଲା? ତାଙ୍କ ଦେହ ତ ପୁରା ଭଲ ଥିଲା।
ମୁଁ ଦେଖୁଛି ଦିଆର କ'ଣ ହେଲା। ଆଦର୍ଶ, ତୁ ବି ମୋ ସାଙ୍ଗରେ ଆସ।
ହଁ ବା, ମୁଁ ଆସୁଛି। ଆଦର୍ଶ, ତୁ ତୋ ଫୋନ୍ ମୋତେ ଦେଇଦେ, ମୁଁ ନିଜେ ରେଖାଙ୍କୁ କଲ୍ କରିଦେବି। ତୁ ଯାଇକି ଦେଖ ଦିଆଙ୍କର କ'ଣ ହେଲା।
କ'ଣ ହେଲା ଭାଗ୍ୟ?
ଜେଜେ, ରେଖା ମୋ କଲ୍ କାଟିଦେଲେ।
କଥା କ'ଣ? ହେଁ, ଏପର୍ଯ୍ୟନ୍ତ ତୁ ମୋତେ କହୁଥିଲୁ ଯେ ରେଖା କଲ୍ କରିନି, ଏବେ ତୁ କଲ୍ କଲାବେଳକୁ ରେଖା କାଟି ଦେଉଛି। ୟା ପଛରେ କାରଣ କ'ଣ?
ରେଖା ଆଉ କୋଉଠି କିଛି ଅସୁବିଧାରେ ପଡ଼ିଯାଇନାହାନ୍ତି ତ?
ଭାଗ୍ୟ, ଦିଆର ଦେହ ଭଲ ନାହିଁ, ସେ ପୁଣି ଥରେ ବାନ୍ତି କରିସାରିଲାଣି। ମତେ ଲାଗୁଛି ଡକ୍ଟରଙ୍କୁ କଲ୍ କରି ଡାକିବାକୁ ପଡ଼ିବ।
ନା ନା ମା, ଡକ୍ଟରକୁ କାହିଁକି ଡାକିବେ? କଥା କ'ଣ କି କାଲି ରାତି ସାରା ମୁଁ କିଛି ବି ଖାଇନଥିଲି, ସେଇଥିପାଇଁ ବୋଧେ ମୋର ଆସିଡ଼ିଟି ହେଇଯାଇଛି। ଆପଣଙ୍କ ପାଖରେ ଯଦି ଏସିଡ଼ିଟିର କିଛି ମେଡ଼ିସିନ ଅଛି ତାହେଲେ ଦେଇଦିଅନ୍ତୁ।
ଠିକ୍ ଅଛି, ମୁଁ ତୋତେ ମେଡ଼ିସିନ ଦେଇଦେବି।
ଭାଇ, ତୁ ରେଖାଙ୍କ ସାଙ୍ଗରେ କଥା ହେଲୁ କି?
କଲ୍ କରିଥିଲି, ହେଲେ ସେ ମୋ କଲ୍ କାଟିଦେଲେ।
ଭଲ ହେଇଛି କଲ୍ କଟି ଯାଇଛି, ନହେଲେ ଏବେ ଭାଗ୍ୟ ତା ପାଖକୁ ଦୌଡ଼ିଥାନ୍ତା।
ଆଚ୍ଛା ଆଦର୍ଶ, ମୁଁ ଭାବୁଛି ଆଶ୍ରମ ଯାଇ ଥରେ ଟିକେ ରେଖାଙ୍କ ସହ କଥା ହେଇ ଆସିବି, ନା କ'ଣ କହୁଛୁ?
ସେଇଟା ଠିକ୍ ହବ ଭାଇ, ତୁ ଯାଇକି ରେଖାଙ୍କ ସାଙ୍ଗରେ ଦେଖା କରିଦେ।
ନାଇଁ ଭାଗ୍ୟ, ତୁ ରେଖାଙ୍କୁ ଦେଖା କରିବାକୁ ଯାଇପାରିବୁନି।
କାହିଁକି ମା? ପ୍ଲିଜ୍ ମୋତେ ଯିବାକୁ ଦିଅ।
ଭାଗ୍ୟ, ତୁ ଗୋଟେ ଛୋଟ ପିଲା ହେଇଛୁ କି? ତୁ ଏତିକି ବୁଝିପାରୁନୁ ଯେ ସେ ଝିଅ ତୋ ସହିତ କଥା ହେବାକୁ ଚାହୁଁନି? ସେଇଥିପାଇଁ ସେ ତୋ କଲ୍କୁ ବାରମ୍ବାର କାଟୁଛି।
ପିଇସି, ତମେ ରେଖାଙ୍କୁ ଭୁଲ ଭାବୁଛ। ରେଖା ସେମିତି ଝିଅ ବିଲକୁଲ ବି ନୁହନ୍ତି ଯାହାର କଥା ହେବା ପାଇଁ ଇଚ୍ଛା ନଥିଲେ ଯେ ସେ ଫୋନ୍ ଉଠେଇବେନି।
ଆଦର୍ଶ, ତମେ ଏସବୁରେ ମଝିରେ କାହିଁ କଥା କହୁଛ? ପ୍ରଥମ କଥା ହେଉଛି ଭାଗ୍ୟ ଭାଇ ରେଖାଙ୍କୁ ଡିନର ପାର୍ଟିକୁ ଇନଭାଇଟ୍ କରିଥିଲେ, ଆଉ ଯଦି ରେଖା ଆସିନାହାନ୍ତି କି କଲ୍ ରିସିଭ୍ କରୁନାହାନ୍ତି ତାହେଲେ ଏସବୁ କଥା ବଡ଼ମାନଙ୍କୁ ହ୍ୟାଣ୍ଡେଲ୍ କରିବାକୁ ଦିଅ ନା। ତମେ ମଝିରେ କଥା କହିବା କ'ଣ ନିହାତି ଦରକାର?
ଦେଖ ଭାଗ୍ୟ, ମୁଁ ତତେ ସିଧା ସିଧା କହିଦଉଛି, ଯାହା ବି ହେଇଯାଉ ପଛେ ତୁ କିନ୍ତୁ ରେଖାଙ୍କୁ ଦେଖା କରିବାକୁ ଯିବୁନି।
ପ୍ଲିଜ୍ ମା, ମୋତେ ଯିବାକୁ ଦିଅ, ମୁଁ ତାଙ୍କ ସହ କଥା ହେଇକି ଚାଲି ଆସିବି। ମା।
ଶ୍ରଦ୍ଧା, ସେ ଏତେ କରି କହୁଛି ମାନେ ତାକୁ ଟିକେ ଯିବାକୁ ଦେ।
ମୋ ମତରେ ଭାଉଜ ଠିକ କଥା କହୁଛନ୍ତି।
ଆରେ ଭାଗ୍ୟର ଦେହ ବହୁତ ଖରାପ ଅଛି, ଏଭଳିଆ ସିଚୁଏସନରେ ସେ ରେଖା ପାଖକୁ ଯିବା ଜମା ଉଚିତ ବି ନୁହେଁ।
ପ୍ଲିଜ୍ ମା, ତମେ ମନା କରନି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଚାଲି ଆସିବି। ମା ପ୍ଲିଜ୍।
ଠିକ ଅଛି, ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ଯାଇପାରିବୁ, କିନ୍ତୁ ଯିବା ପୂର୍ବରୁ ଗୋଟେ କଥା ଶୁଣି ଦେଇକି ଯା। ତୁ ଯଦି ରେଖାକୁ ଦେଖା କରିବାକୁ ଯିବୁ ତାହେଲେ ଫେରିଲା ପରେ ତୋ ମାର ମଲା ମୁହଁ ଦେଖିବୁ। ମୁଁ ତୋଠୁ ଅଧିକା କିଛି ଚାହେଁନି ଭାଗ୍ୟ, ମୁଁ ତତେ କେବଳ ଏତିକି ଅନୁରୋଧ କରୁଛି, ଆଜି ଦିନଟା ତୁ ରେଖାଙ୍କୁ କଲ୍ କରିବୁନି କି ତାଙ୍କୁ ଦେଖା କରିବାକୁ ଯିବୁନି। ତୁ କଣ ତୋ ମାର ଏ ଗୋଟିଏ କଥା ରଖିପାରିବୁନି? କେବଳ ଏ ଗୋଟିଏ କଥା। ହଁ।
ରେଖା, ତୁ ଏଇଠି ବସୁଛୁ ନା? ତୁ ଏଠି କଣ କରୁଛୁ? ତୁ ଜାଣିଛୁ ତତେ ମୁଁ କେତେ ଆଡେ ଖୋଜିଲିଣି। ହଉ ହଉ, ଆସେ, ଆମେ ବୋଉ ପାଖକୁ ଯିବା, ବୋଉ ରୁମ୍ ଭିତରେ ଅଛି, ଆସେ। ଭାଗ୍ୟ।
ତମେ ଆସିଗଲ ରେଖା। ତମେ ଜାଣିଥିଲ ମୁଁ ତମ ପାଇଁ କେତେ ଚିନ୍ତାରେ ଥିଲି। ମତେ ଲାଗିଲା ତମର ବୋଧେ କିଛି ଅସୁବିଧା ହେଇଯାଇଛି, ସେଥିପାଇଁ ଆସିପାରିବନି ବୋଲି କହିଥିଲ। I missed you. I missed you so much.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।